ଗରିବ ହେଲେ କ'ଣ ମନ ନାହିଁ, ଦରିଦ୍ର ହେଲେ କି ଶରଧା ନାହିଁ। ନିଜ ପେଟକୁ ସିନା ଅପୁରା ରଖିହେବ, ହେଲେ କୁନି ନାତୁଣୀର ଭୋକିଲା ପେଟ, ଶୁଖିଲା ମୁହଁକୁ କେମିତି ଦେଖିବ ଜେଜେ? ସେଥିପାଇଁ ତ ଭୋକରେ ଆଉଟୁ ପାଉଟୁ ନାତୁଣୀ ପାଇଁ ଭିକ ମାଗୁଛି ଜେଜେ। କ୍ଷୀର ଢୋକିଏ ପେଇବାକୁ ହାତ ପାତୁଛି ପରିଣତ ବୟସରେ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାଲେଭଡ଼ି ଗାଁର ଲାଲୁ ତନ୍ତି। ବୟସ 80 ଉପରେ। ଜୀବନଯାକ ଗରିବୀର ଯନ୍ତ୍ରଣା ସହିଥିବା ଲାଲୁ ଚାହୁଁନାହାନ୍ତି ତାଙ୍କ ନାତୁଣୀ ସହୁ ଭୋକର ଯନ୍ତ୍ରଣା। ତେଣୁ ନାତୁଣୀ ପାଇଁ ହାତ ପାତୁଛନ୍ତି ୟା ତା ପାଖରେ। ମା କ୍ଷୀର ପର୍ଯ୍ୟାପ୍ତ ହେଉନଥିବାରୁ ତାକୁ କ୍ଷୀର ଦେବା ପାଇଁ ଭିକ୍ଷାବୃତ୍ତି ଆପଣେଇବାକୁ ପଡ଼ିଛି। ଯାହା ଯେତିକି ମିଳୁଛି ସେଥିରେ କ୍ଷୀର କିଣି ନେଉଛନ୍ତି। ଭୟଙ୍କର ଭୋକ ଓ ଗରିବୀ ଜର୍ଜରିତ ଜୀବନ ସତ୍ତ୍ୱେ ପଚାରିଲେ ହସି ଦେଉଛନ୍ତି ଆଉ କହୁଛନ୍ତି, ବାବୁ ଅଭାବରେ ଆଉ କ'ଣ ବା କରିବି।
ହଇ ନାତୁଣୀଟା ଯେନ୍ ଅଛି, ସେ ଛୁଆ ଶୋଇ ନାଇଁ ପାରେ। ତାକେ ଗୁରସ୍ ଟିକେ ନାଇଁ ଦେଲେ ସିଏ ଶୁଏ ନାଇଁ, ହଇରାଣ ହୁଏ କରେ। ଓଇ ଅଭାବ ଯୋଗୁରୁ ମାଙ୍କେ ପଡ଼ୁଛି।
ଲାଲୁଙ୍କ ଘରକୁ ଦେଖି ଜାଣିହୁଏ ତାଙ୍କ ଗରିବୀ। ହେଲେ ଆହୁରି ନିଷ୍ଠୁର ହୋଇଛି ବିଧାତା। ଲାଲୁଙ୍କର ଦୁଇ ଭେଣ୍ଡିଆ ପୁଅ, ହେଲେ ଜଣେ ଦୁର୍ଘଟଣାର ଶିକାର, ଚାଲିପାରୁନାହାନ୍ତି। ଆଉ ଜଣେ ପୁଅ ମାନସିକ ବିକାରଗ୍ରସ୍ତ। ରୋଜଗାର କରିବାକୁ କେହି ନାହାନ୍ତି। ଖଟି ଖାଇବାକୁ ବି ଲାଲୁଙ୍କ ଅଣ୍ଟାରେ ଜୁ ନାହିଁ। ଜୀବନ ଆଉ ଯନ୍ତ୍ରଣା ମଝିରେ ପରିବାର ଛଟପଟ ହେଉଥିବା ବେଳେ ଲାଲୁ କିନ୍ତୁ ହାରିନାହାନ୍ତି। ନିଜେ ପଛେ ଭୋକର ନିଆଁରେ ଜଳୁଛନ୍ତି, କିନ୍ତୁ ନାତୁଣୀର ଯେମିତି ପେଟ ପୂରିବ ସେଥିପାଇଁ ପ୍ରତିଦିନ କହୁଛନ୍ତି, ବାବୁ କିଛି ଟଙ୍କା ଦିଅ।
ଆଜ୍ଞା, 2 ବରଷ ହେଲାନ ମୋର ଆକ୍ସିଡେଣ୍ଟ ହେଇଛେ, ଗୋଡ଼ ଭାଙ୍ଗିଛେ। ବୋଲେ ମୁଇଁ ଆଗୁଆଡ଼ି ଯାହାଟା ହେଲେ ବିକା ଭଞ୍ଜା କରି କରି, ଚନା ମୁଗଫଲି ବିକା ଭଞ୍ଜା କରି କରି ମୁଇଁ ଚଲାବୁଲା କରୁଥିଲି। ଏଖେନ୍ ତ ଗୋଡ଼ ଭାଙ୍ଗଲା ଦିନୁ ମୁଇଁ ଓଜନକୁ ସାମାନ ଉଠେଇ ନି ପାରେ ତ କରି ନି ପାରେ।
ଘର ଦ୍ୱାର ଟିକେ ନିନ ଆଉ ସେମାନେ ଏନ୍ତା ଚଲୁଛନ୍। ନାତି ସେ ନାତେନ୍ ଲାଗି ଟିକେ ବୁଲି ଚାଲିକିରି ଟିକେ ଖର୍ଚ୍ଚ କରୁଛନ୍ ଆଉ।
ଭୋକର ଭୂଗୋଳଠୁ ବଳିଗଲା ଏଇ ଲାଲୁତନ୍ତୀଙ୍କ ଦୁଃଖ। ଯଥାଶୀଘ୍ର ସରକାର ଏମାନଙ୍କୁ ସହାୟତା ପ୍ରଦାନ କଲେ ଏମାନେ ଟିକେ ଉପକୃତ ହୋଇପାରନ୍ତେ। କୁଚିଣ୍ଡା ସାଲେଭାଡ଼ିରୁ ତପନ କୁମାର ଦାସ, କନକ ନ୍ୟୁଜ୍।